ଦୁଇ ଦଫା ଦାବୀ ନେଇ ହିଙ୍ଗୁଳା କୋଇଲା ଖଣିକୁ ଗ୍ରାମବାସୀ କଲେ ବନ୍ଦ। ତାଳଚେରସ୍ଥିତ ମହାନଦୀ କୋଇଲା କମ୍ପାନୀର ହିଙ୍ଗୁଳା କୋଇଲା ଖଣି ଏବଂ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟକୁ ଗୋପାଳ ପ୍ରସାଦ ତୃତୀୟ ଗ୍ରାମବାସୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ହିଙ୍ଗୁଳା ଏରିଆର ଜମି ଅଧିଗ୍ରହଣ ବିଭାଗ ଅଧିକାରୀମାନେ କେତେକ ଗ୍ରାମବାସୀଙ୍କୁ ଚାକିରି ଦେଇନଥିବା ବେଳେ ସେମାନଙ୍କ ବାସଗୃହ ବାବଦକୁ ଟଙ୍କା ଜାଣିଶୁଣି ଦେଉନାହାନ୍ତି। ଏହି ଗ୍ରାମ ସହିତ ଏକ ସଙ୍ଗରେ ମଲ୍ଲିବନ୍ଧ ଓ କୁସୁମପାଳ ଗ୍ରାମକୁ 2010 ମସିହାରେ ନୋଟିସ୍ ଜାରି ହୋଇଥିଲା। କିନ୍ତୁ 2018 ମସିହାରେ ଏହି ଗ୍ରାମ ଦୁଇଟିକୁ ସମ୍ପୂର୍ଣ୍ଣ ଅଧିଗ୍ରହଣ କରାଯାଇଥିବା ବେଳେ ଗୋପାଳ ପ୍ରସାଦ ଗ୍ରାମକୁ ଛାଡ଼ି ଦିଆଯାଇଛି। ଏହି ପାତର ଅନ୍ତର ନୀତି ବିରୁଦ୍ଧରେ ପ୍ରତିକ୍ରିୟାଶୀଳ ହୋଇ ଶତାଧିକ ପୁରୁଷ ଓ ମହିଳା ଗ୍ରାମବାସୀ ଏକତ୍ରିତ ହୋଇ ହିଙ୍ଗୁଳା କୋଇଲା ଖଣି ଓ କାର୍ଯ୍ୟାଳୟ ବନ୍ଦ କରିବା ଫଳରେ ଶହ ଶହ ଟ୍ରକ୍ ଅଟକି ରହିଛନ୍ତି। ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ କରାଯିବ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତାଳଚେରରୁ ଅକ୍ଷୟ କୁମାର ଗଡନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ହଁ ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୁଁ ଦିବ୍ୟା ଦିବ୍ୟଦର୍ଶିନୀ ବେହେରା, ଗୋପାଳ ପ୍ରସାଦ ଗ୍ରାମର ବାସିନ୍ଦା ଅଟେ। ଆଜି ଆମେ ଷ୍ଟ୍ରାଇକ୍ରେ ବସିବାର କାରଣ ହେଲା ଆମର ଷ୍ଟ୍ରକ୍ଚର ଆୱାର୍ଡ଼ ପାସ୍। ବାରମ୍ବାର ଏମ୍ସିଏଲ୍କୁ ଜଣାଇବା ସତ୍ତ୍ୱେ କେତେ ଆମେ ଅସୁବିଧାରେ ଅଛୁ। ଆମ ଘର ପାଖରେ ବ୍ଲାଷ୍ଟିଂ ହେଉଛି, ଧୂଳି ଧୂଆଁ, ବିଭିନ୍ନ ପ୍ରକାର ରୋଗ ବାଗ ହେଉଛି, ତଥାପି ଆଉ ଏମ୍ସିଏଲ୍ ଆମ କଥା କିଛି ଶୁଣୁନାହିଁ। ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍ରେ ବସିଲେ ମଧ୍ୟ ଆମକୁ ଠକିବାରେ ଲାଗିଛି। ଆଜି ଯେ ପର୍ଯ୍ୟନ୍ତ ଆମର ଅସୁବିଧାର ସମସ୍ୟା ସମାଧାନ ନ କରେ, ଆମେ ଷ୍ଟ୍ରାଇକ୍ରୁ ଉଠିବୁ ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ପ୍ରଶାନ୍ତ କୁମାର ବେହେରା, ସଭାପତି, ଗୋପାଳ ପ୍ରସାଦ ତୃତୀୟ ପୂଜା ଗ୍ରାମ।
ଆଜି ଷ୍ଟ୍ରାଇକ୍ କାହିଁ କଲେ?
ଆମ ଗ୍ରାମକୁ 2010 ମସିହା ଫେବୃଆରୀ ମାସରେ ଫୋର୍ ନୋଟିସ୍ ଜାରି ହେଲା। ଆଜିକୁ ପ୍ରାୟ 13 ବର୍ଷ ବିତିଗଲାଣି। ଆମ ଗାଁର ଥଇଥାନ ବ୍ୟବସ୍ଥା ଏମ୍ସିଏଲ୍ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସରିପାରୁନାହିଁ। ନା ସେମାନେ ଚାକିରି ଦେଉଛନ୍ତି, ନା ଆମକୁ ଘରବାରି ପଇସା ଦେଇଛନ୍ତି। ତା ବାଦ ସେ ଜୋର ଜବରଦସ୍ତ ଆମ ଗ୍ରାମରେ ପଶି ପାଖାପାଖି 20 ଏକର ଜାଗା ଅକ୍ତିଆର କରିସାରିଲେଣି, ଯେଉଁଥିରେ କି ସେମାନେ ମାଟି ଗଦା, କୋଇଲା ଗଦା, ମାଇନିଂ ଆଦି କାମ କରୁଛନ୍ତି। ବାରମ୍ବାର ମନା କରିବା ସତ୍ତ୍ୱେ ବ୍ଲାଷ୍ଟିଂ ଆଦି କାମ କରୁଛନ୍ତି। ଆଜି ଆମେ ଧାରଣାରେ ବସିବାର ମୁଖ୍ୟ କାରଣ ହେଲା, ଆମ ଗ୍ରାମରେ ଯେଉଁ ଘରଗୁଡ଼ିକ ଏମ୍ସିଏଲ୍ ଅକ୍ତିଆର କରିବାକୁ ଯାଉଛି, ଅଧିଗ୍ରହଣ କରିବାକୁ ଯାଉଛି, ସେ ଘରଗୁଡ଼ିକର ପେମେଣ୍ଟ ପାଇଁ କୌଣସି ପ୍ରକାର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ କରିପାରୁନାହିଁ। ଏମ୍ସିଏଲ୍ କହିବା ଅନୁସାରେ ସେ ଚାହୁଁଛି କି ମୁଁ ଗ୍ରାମକୁ ପାଖାପାଖି ତିନି ଭାଗରେ ଭାଗ କରିକି ଘର ପେମେଣ୍ଟ ଗୁଡ଼ିକ କରିବି। ଯେଉଁ ଘର ଗୁଡ଼ିକ 41 ପୂର୍ବରୁ ତିଆରି ହେଇଛି, ସେଗୁଡ଼ିକୁ ପ୍ରଥମେ କରିବି। ଯେଉଁ ଘର ଗୁଡ଼ିକ 41ରୁ 91 ଭିତରେ ତିଆରି ହେଇଛି, ସେଗୁଡ଼ିକ ବାଦରେ କରିବି। ଆଉ 91 ପରେ ଯେଉଁ ଘର ଗୁଡ଼ିକ ତିଆରି ହେଇଛି, ତାକୁ କୌଣସି ପ୍ରକାର ପେମେଣ୍ଟ ଦେବି ନାହିଁ। ଆଚ୍ଛା, ଯଦି ଆମ ଗ୍ରାମରେ 750 ପାଖାପାଖି ଲୋକ ରହୁଛନ୍ତି, ତୁମେ 41 ପୂର୍ବରୁ କହୁଛ ଯେଉଁ ଘର ଗୁଡ଼ିକ ଅଛି ତାକୁ ଆମେ ପେମେଣ୍ଟ କରିବୁ। 41 ପୂର୍ବରୁ ତାଙ୍କ ଅନୁଯାୟୀ ଗ୍ରାମରେ ଜମା 51 ଜଣ ଲୋକଙ୍କର ଘର ଆସୁଛି। ତ ଏମିତି ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ, ଯାହାକୁ କି ଆଗାମୀ ଦିନରେ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଯଦି ଏଇ ଧାରଣାରେ ଆମର ଯଦି ସୁଚାରୁ ରୂପେ ସୁସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମ ବିକ୍ଷୋଭ ବହୁତ ବଡ଼ ଧରଣର ହେବ। ଜୟ ମା।
ହଁ, ଆପଣ ପରିଚୟ?
ରଞ୍ଜିତ କୁମାର ବେହେରା, ଗୋପାଳ ପ୍ରସାଦ ତୃତୀୟ ପର୍ଯ୍ୟାୟ ସମ୍ପାଦକ। ଆମର ଆଜି ଷ୍ଟ୍ରାଇକ୍ ବସିବାର ଗୋଟିଏ କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଷ୍ଟ୍ରକ୍ଚର ଆୱାର୍ଡ଼ ପାସ୍। ଆମର ହେଉଛି କୁସୁମପାଳ, ମଲ୍ଲିବନ୍ଧ, ଗୋପାଳ ପ୍ରସାଦ ଫେଜ୍ 3 ସେମ୍ ଡେଟ୍ରେ 41 ହେଇଥିଲା 1/2/2010ରେ। ମଲ୍ଲିବନ୍ଧ କୁସୁମପାଳକୁ ଯେମିତି ପେମେଣ୍ଟ ଦିଆହେଇଛି ଷ୍ଟ୍ରକ୍ଚର ପେମେଣ୍ଟ, ସେମିତି ଆମକୁ ଦିଆଯାଉ, ଆମର ପ୍ରଥମ ଦାବି। ଯେ ପର୍ଯ୍ୟନ୍ତ ଆମର ଷ୍ଟ୍ରକ୍ଚର ଆଡ଼େ ସମସ୍ତ ନ ଦିଆଯିବ, ଆଡ଼ ନ ଯିବ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସି ରହିବୁ।